ସବୁଦିନଠୁ ଆଜିର ଦିନଟି ମୋ ପାଇଁ ବହୁତ ସ୍ପେଶିଆଲ ଥିଲା। ଆଜି ଯେହେତୁ ଗୁରୁବାର ଥିଲା, ବାବାଙ୍କ ମନ୍ଦିରକୁ ଯିବା ହେଇଥିଲା। ଆସନ୍ତୁ ଜାଣିବା ଆଗକୁ କ'ଣ ହେଉଛି। ବାବା ହେଉଛନ୍ତି ଦୟାମୟ। ହାତ ଯୋଡ଼ି ଥରେ ବାବାଙ୍କୁ ଯାହା ବି ମାଗିଦେଲେ ବାବା ମନସ୍କାମନା ପୂର୍ଣ୍ଣ କରିଦିଅନ୍ତି। ଆପଣମାନେ ଯଦି ଭଗବାନଙ୍କୁ ବିଶ୍ୱାସ କରନ୍ତି, କମେଣ୍ଟରେ ଓମ୍ ସାଇରାମ ନିଶ୍ଚିନ୍ତ ଲେଖନ୍ତୁ। ବହୁତ ଜଲ୍ଦି ଆପଣମାନଙ୍କ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଇଯିବ। ଯାହାଙ୍କ ପାଖରେ ଆଲ୍ଲାହ ଆଉ ଭଗବାନ ଦୁଇ ଜଣ ସମାନ ଥିଲେ, ସେଥିପାଇଁ ତ ସେ ସବୁବେଳେ କହୁଥିଲେ, "ସବକା ମାଲିକ ଏକ ହେ।" ଏବେ ଆସନ୍ତୁ ଜାଣିବା ବାବାଙ୍କ ମନ୍ଦିରରେ କ'ଣ କେମିତି ପୂଜା ଅର୍ଚ୍ଚନା ହେଇଥିଲା। ପ୍ରଥମେ ବାବାଙ୍କର ଅତି ପ୍ରିୟର ଗୋଲାପ ସାଙ୍ଗକୁ ଫଳ ଫୁଲ ପରିପୂର୍ଣ୍ଣ ଡାଲଟି ଧରି ବାହାରି ପଡ଼ିଥିଲି ବାବାଙ୍କ ଦର୍ଶନ ଅଭିମୁଖେ। ସେଠାରେ କିଛି ସମୟ ଆମକୁ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିଲା। ଶେଷରେ ବାବାଙ୍କ ଦର୍ଶନ ମିଳିଯାଇଥିଲା। ବାବାଙ୍କ ମୁହଁକୁ ଚାହିଁ ମୋର ଅଶ୍ରୁ ମୁଁ ରୋକି ପାରିନଥିଲି। କ'ଣ ପାଇଁ କେଜାଣି ଦୁଇ ଧାର ଲୁହ ଗଡ଼ି ଯାଇଥିଲା। ଏହାପରେ ଆସି ଦେଖିଥିଲୁ ବାବାଙ୍କର ଶୟନ କକ୍ଷ ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିଥିଲୁ। ବାବାଙ୍କ ମନ୍ଦିର ସାମ୍ନାରେ ଏମିତି କେତେ ସାରା ଦୋକାନ ଥିଲା। ଆଚ୍ଛା, ଏଇ ଫଳଟିର ନାଁ କେହି ଜାଣିଛନ୍ତି କି? ଆଜିର ଭିଡ଼ିଓଟି ଏଇଠି ରଖିଲି, ନେକ୍ସଟ ଭିଡ଼ିଓରେ ଦେଖାହେବା।